ଯଦି ଆପଣମାନଙ୍କୁ ବେଶୀ କିଛି ରୋଷେଇ କରିବାକୁ ଇଚ୍ଛା ନାହିଁ ନା, ମାନେ ବୋର୍ ବୋର୍ ଲାଗୁଛି, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ବେଶୀ କିଛି ଇଚ୍ଛା ନାହିଁ ଭାତ, ଡାଲି, ତରକାରୀ ଏମିତି କିଛି କରିବାକୁ, ତ ବନାନ୍ତୁ ଏଇ ରେସିପିଟି। ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଯେଉଁଟାକି ହେଉଛି ମୁଁ ବନେଇବି ଆଜି ସୋୟାବିନ୍ ଆଉ ଆଳୁର ଗୋଟେ ଫ୍ରାଇଡ୍ ରାଇସ୍, ଯେଉଁଟାକି ମାନେ ସିମ୍ପଲ୍ ସେମିତି ହିଁ ଖାଇ ହେଇଯିବ। ବେଶୀ କିଛି ତାମଝାମର ବି କିଛି ରିକ୍ୱାରମେଣ୍ଟ ନାହିଁ। ଯଦି ଟିକେ ରାଇତା ବି ହେଇଯିବ, ଆରାମସେ ଖାଇ ହେଇଯିବ। ତେଣୁକରି ମୁଁ ଏଠି କିଛି ସୋୟାବିନ୍ ନେଇଛି ଆଉ ଗୋଟେ ଗ୍ଲାସ୍ ନେଇଛି ବାସୁମତୀ ଚାଉଳ। ତ ଫାଷ୍ଟ କ'ଣ କରିଥିଲି ନା, ସୋୟାବିନ୍କୁ ବତୁରେଇକି ରଖିଦେଇଥିଲି 15ରୁ 20 ମିନିଟ୍ ପାଇଁ। ପୁରା ଗରମ ପାଣିରେ ବତୁରେଇକି ରଖିଦେବା, ନହେଲେ ଆପଣ କ'ଣ କରିବେ ନା, 1-2 ମିନିଟ୍ ଫୁଟେଇ ଦେବେ। ତ ତାପରେ କ'ଣ କରିବା ନା, ଆମେ ଭାତ କରିଦେବା, ଯେଉଁଟାକି ମୁଁ ଚାଉଳକୁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ଦେଇକି କ'ଣ କରିବା ନା, ମୁଁ ମାନେ ଏଠି ଚାଉଳ ଧୋଇବା ଭିତରେ ସେପଟେ ମୁଁ ଅଲରେଡ଼ି ପାଣି ବି ବସାଇ ଦେଇଥିଲି। ତ ପାଣି ବି ଅଲରେଡ଼ି ଗରମ ହେଇଯାଇଥିଲା। ତ ଚାଉଳକୁ 2-3 ଥର ଧୋଇ ସାରିଲା ପରେ ମୁଁ ଏଠି କ'ଣ କଲି, ଗରମ ପାଣିରେ ଦେଇଦେଲି। ଦେନ୍ ତାକୁ କ'ଣ କରିବା ନା, 80ରୁ 90% ବଏଲ୍ ହେବାକୁ ଦେବା। ତ ଚାଉଳ ଯେଉଁ ପର୍ଯ୍ୟନ୍ତ ଏଠି ଆମର ବଏଲ୍ ହେଉଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିବା, ଯେମିତିକି ସବୁ ଭେଜିଟେବଲ୍ସ କଟାକଟି କରିଦେବା। ତ ମୁଁ ଏଠି ଆଳୁ ନେଇଛି ଗୋଟେ ବଡ଼ ସାଇଜ୍ର, ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆଳୁର ମାନେ କମ୍ ବେଶୀ କରିପାରିବେ କ୍ୱାଣ୍ଟିଟି। ତ ଏଇଠି ଏତିକି ମୁଁ ଆଳୁ ନେଇଛି, ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟିକି ତାକୁ କ'ଣ କରିଛି, ଅଳ୍ପ ଟିକେ ନାକୁ ତେଲରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଆଳୁ ଭାଜିବା ଟାଇମ୍ରେ ଚାଲନ୍ତୁ ଆମେ କ'ଣ କରିବା ନା, ବାକି ସବୁ ଭେଜିଟେବଲ୍ସ କାଟିଦେବା, ଯେମିତିକି ପିଆଜ, କ୍ୟାପ୍ସିକମ୍, ଟମାଟୋ। ଆଉ ବେଶୀ କିଛି ଭେଜିଟେବଲ୍ସରେ ରିକ୍ୱାରମେଣ୍ଟ ନାହିଁ। ଆପଣ ଚାହିଁଲେ ଏଥିରେ ଟିକେ ଛୋଟ ଛୋଟ କାଟି ଗାଜର ବି ଆଡ଼୍ କରିପାରିବେ, ବଟ୍ ଏତିକିରେ ହିଁ ସିଏ ଭଲ ଟେଷ୍ଟ ଲାଗିବ। ତ ମୁଁ ଏଇଠି ଗୋଟେ ପିଆଜ ନେଇଥିଲି ବଡ଼ ସାଇଜ୍ର, ଆଉ କ୍ୟାପ୍ସିକମ୍ ଗୋଟେ, ଆଉ ଟମାଟୋ 2ଟା, ଛୋଟ ଛୋଟ ସାଇଜ୍ର ଟମାଟୋ 2ଟା ନେଇଯାଇଥିଲି। ଆଉ ରସୁଣକୁ ଏଇଠି କ'ଣ କରିଥିଲି, ମୁଁ ଚୋପା ଛଡ଼େଇକି ରଖିଦେଇଥିଲି, ଛୋଟ ଛୋଟ ପିସ୍ରେ ତାକୁ କାଟି ଦେଇଥିଲି। ସେଇ ଟାଇମ୍ରେ ଏଇଠି ଦେଖନ୍ତୁ, ଆମର ଆଳୁ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ତାକୁ କାଢ଼ି ନେବା କଡ଼େଇରୁ ଆଉ ଭାତ ବି ଚେକ୍ କରିଦେବା। ଦେଖନ୍ତୁ, ଏଠି ଭାତ ବି ଆମର ପୁରା ପରଫେକ୍ଟଲି କୁକ୍ ହେଇଗଲାଣି, 80-90% ବଏଲ୍ ହେଇଗଲାଣି। ତାକୁ ମୁଁ ଗାଳିକି ସାଇଡ଼୍ କରି ରଖିଦେବି। ତାପରେ ଏଠି ମୁଁ କ'ଣ କରିଥିଲି ନା, ସୋୟାବିନ୍କୁ ବି ଯେଉଁ ବତୁରେଇକି ରଖିଥିଲି ନା ଗରମ ପାଣିରେ, ସେ ବି ବଢ଼ିଆ ଭାବରେ ସବୁ ଫୁଲିଗଲାଣି। ତାକୁ କ'ଣ କରିବା ନା, ଆମେ ଚୁପୁଡ଼ିକି ରଖିଦେବା ଗୋଟେ ପ୍ଲେଟ୍ରେ ସାଇଡ଼୍ କରିକି। ତାପରେ ଆମେ କ'ଣ କରିବା ନା, ସୋୟାବିନ୍କୁ ଭାଜିବା। ତେଣୁକରି ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଦେନ୍ ଅଳ୍ପ ଟିକେ ନାକୁ ତେଲ ଦେଇକି ସେଥିରେ ସୋୟାବିନ୍ ଦେଇଦେଇଛି ଆଉ ସ୍ପ୍ରିଙ୍କଲ୍ କରିଦେଇଛି 2-3 ଚୁମୁଟା ପାଖାପାଖି ଲୁଣ, ମାନେ ଅଳ୍ପ ଟିକେ ନାକୁ ଲୁଣ ଜଷ୍ଟ ପକେଇକି ତାକୁ କ'ଣ କରିବା, ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସୋୟାବିନ୍ ଗୁଡ଼ାକୁ ଭାଜି ନେବା। 2-3 ପିଞ୍ଚ ଲୁଣ ପକେଇବେ, ବେଶୀ ପକେଇବେନି। ତାପରେ କ'ଣ କରିବା, ସୋୟାବିନ୍ କାଢ଼ି ସାରିଲା ପରେ 2 ଚାମଚ ପାଖାପାଖି ମୁଁ ଏଠି ତେଲ ନେଇଛି, ରିଫାଇଣ୍ଡ ଅଏଲ୍। ସେଥିରେ କ'ଣ କରିଛି, ଆଗ ରସୁଣ ଯେଉଁ କାଟିକି ଛୋଟ ଛୋଟ କାଟିକି ରସୁଣ ରଖିଥିଲି, ରସୁଣକୁ ଦେଇଦେବା। ଆଉ ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ରସୁଣ ଯେତେବେଳେ ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିବ, ସେଇ ଟାଇମ୍ରେ ଆମେ ଆଡ଼୍ କରିଦେବା ପିଆଜ। ପିଆଜ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ଛୋଟ 2ଟା ସାଇଜ୍ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସାଇଜ୍ଟା ଟିକେ ଛୋଟ ଛୋଟ ରଖିବେ। ତ ପିଆଜକୁ ବଢ଼ିଆ ଭାବରେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ପିଆଜ ଆମର ପୁରା ବଢ଼ିଆ ଭାବରେ ସଫ୍ଟ ହେଇ ଆସିବ, ସେଇ ଟାଇମ୍ରେ ଆମେ ଯେଉଁ କାଟିକି ରଖିଥିଲେ କ୍ୟାପ୍ସିକମ୍, ଟମାଟୋ, ସେଟାକୁ ସେଇ ଟାଇମ୍ରେ ଆମେ ଆଡ଼୍ କରିଦେବା। ଆଟ୍ ଏ ଟାଇମ୍ ଦୁଇଟାକୁ ଆଡ଼୍ କରିଦେବା। କରିସାରିକି କ'ଣ କରିବା ନା, ପିଆଜ ସହିତ ଭଲ ଭାବରେ ବି ତାକୁ 2 ମିନିଟ୍ ପାଖାପାଖି ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଘୋଡ଼େଇବା ଦରକାର ନାହିଁ, ବା ସେମିତି ହିଁ ଭାଜିବା। ଯେହେତୁ ଏଇଟା ଫ୍ରାଇଡ୍ ରାଇସ୍ ହେଉଛି, ବେଶୀ ଘୋଡ଼େଇବା ଏଇ ଭେଜିଟେବଲ୍ସକୁ ଦରକାର ନାହିଁ। ତାପରେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ନାକୁ ହଳଦୀ ଆଉ ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ପାଖାପାଖି ଜିରା ପାଉଡ଼ର, ହାଫ୍ ଚାମଚ ପାଖାପାଖି ଧନିଆ ପାଉଡ଼ର ଦେଇକି ସବୁଗୁଡ଼ିକ ଭଲ ଭାବରେ ଆଗ ମିଶାଇ ନେବା। ମିଶାଇ ସାରିକି କ'ଣ କରିବା ନା, ଏଇ ଯେଉଁ ମସଲାକୁ 3ରୁ 4 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଯେତେବେଳେ ଟମାଟୋ ଟିକେ ଟିକେ ସଫ୍ଟ ହେଇ ଆସିବ ଆଉ କ୍ୟାପ୍ସିକମ୍ ବଢ଼ିଆ ଭାବରେ ଭାଜି ହେଇଯିବ, ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ସୋୟାବିନ୍କୁ ଦେଇଦେବା। ଆଉ ଗୋଟେ ପ୍ୟାକେଟ୍ ଆମେ ମ୍ୟାଗି ମସଲା ଏଠି ଆଡ଼୍ କରିଦେବା। ମ୍ୟାଗି ମସଲା କ'ଣ ହୁଏ ନା, ପୁରା ଟେଷ୍ଟ ଏନହାନ୍ସ କରିଦିଏ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସବୁ ଟିକେ ଦେଇସାରିଲା ପରେ ଭଲ ଭାବରେ 2ରୁ 3 ମିନିଟ୍ ମସଲାରେ ସାଙ୍ଗରେ ଏଗୁଡ଼ା ସବୁ କଷି ନେବା। କଷି ସାରିଲା ପରେ ମୁଁ ଏଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେବା ଦ୍ୱାରା କ'ଣ ହେବ ନା, ଆଳୁଟା ଆମର ଯେତିକି ଆଉ ବାକି ସିଝିବାର ଥିବ ସିଝିଯିବ, ବାକି ଆମର ସୋୟାବିନ୍ଟା ବି ଆଉ ଟିକେ ସଫ୍ଟ ହେଇଯିବ। ହେଇସାରିଲା ପରେ ଆଉ କ'ଣ କରିବା, ଆକୁ ଘୋଡ଼େଇକି 8 ମିନିଟ୍ ପାଖାପାଖି ଛାଡ଼ିଦେବା। 8 ମିନିଟ୍ ଭିତରେ ଆଳୁ ବଢ଼ିଆ ଭାବରେ ମାନେ ସିଝି ଯାଇଛି ଆଉ ସୋୟାବିନ୍ ବି ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ଆଉ ଆମେ ଯେଉଁ ପାଣି ଦେଇଥିଲେ, ସେ ପାଣି ବି ଆଉ ନାହିଁ, ସୋକ୍ କରିଯାଇଛି। ତ ଏଇଭଳିଆ ହିଁ ଆପଣ ମସଲାଟିକୁ ରଖିବେ, ଯେମିତିକି ପାଣି ନଥିବ। ତାପରେ ଆମେ କ'ଣ କରିବା ନା, ଏଇ ଟାଇମ୍ରେ ଆମେ କ'ଣ କରିବା, ଆମର ରାଇସ୍କୁ ଆଡ଼୍ କରିବା। ଦେଖନ୍ତୁ କେତେ ବଢ଼ିଆ ଖିଲା ଖିଲା ହେଇଛି, ଟୋଟାଲ୍ ବି ଆପସରେ ଚିପକୁନାହାନ୍ତି। ତାପରେ ମୁଁ ଏଠି 1ରୁ 1.5 ଚାମଚ ପାଖାପାଖି ସୋୟା ସସ୍ ନେଇଯାଇଛି, ଅଳ୍ପ ଟିକେ ନାକୁ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଦେଇଦେଇଛି ଟିକେ ଧନିଆ ପତ୍ର। ଆପଣ ଚାହିଁଲେ ଏଠି ଟିକେ ଗରମ ମସଲା ବି ଆଡ଼୍ କରିପାରିବେ ହାଫ୍ ଚାମଚ ପାଖାପାଖି। ଦେଇକି ସବୁ ଟିକେ ବଢ଼ିଆ ଭାବରେ ମିକ୍ସ କଲା ପରେ, ମାନେ ବଢ଼ିଆ ଭାବରେ ହାଇ ଫ୍ଲେମ୍ରେ କ'ଣ କରିବେ, ମିକ୍ସ କରିବେ। କଲା ପରେ ଏଇଠି ଦେଖନ୍ତୁ, ଆଳୁ ସୋୟାବିନ୍ର ଫ୍ରାଇଡ୍ ରାଇସ୍ ବନିକି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି। ଆପଣ ଖାଲି ଏମିତି ହିଁ କରିକି ଖାଇଦେବେ, ଆମ କିଛି ଆଉ ରିକ୍ୱାରମେଣ୍ଟ ନାହିଁ। ଯଦି ଆପଣ ଟିକେ ଚାହୁଁଛନ୍ତି ମାନେ ଆଉ ଟିକେ ଭଲ ଲାଗିବ। ତେଣୁକରି ଆପଣ କ'ଣ କରିବେ ନା, ଗୋଟେ ରାଇତା ବନେଇଦେବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ସଜେସନ୍ ତ ଏଇଆ କି ଆପଣ ଥରେ ୟାକୁ ବନେଇକି ଡେଫିନେଟଲି ଘରେ ଟ୍ରାଏ କରନ୍ତୁ, ତାପରେ ଆପଣ ଜାଣିବେ ଯେ ଏଇଟା କେତେ ଟେଷ୍ଟି ଲାଗୁଛି। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।